ସିରିୟାରେ ଗୃହଯୁଦ୍ଧ ପରେ ସ୍ଥିତି ଅଣାୟତ୍ତ ହୋଇଛି। ବିଦ୍ରୋହୀଙ୍କ କବ୍ଜାରେ ବର୍ତ୍ତମାନ ସମୟରେ ରହିଛି ରାଜଧାନୀ ଡାମାସ୍କସ୍। ଦେଶ ଛାଡ଼ି ପଳାୟନ କରିଛନ୍ତି ସିରିଆ ରାଷ୍ଟ୍ରପତି। ସିରିୟାରେ ଯେତେବେଳେ ବିଦ୍ରୋହ ନିଆଁରେ ଜଳୁଛି ସିରିଆ ଏବଂ ରାଜଧାନୀ ଦାମାସ୍କସରେ ବିଦ୍ରୋହୀମାନେ କବ୍ଜା କରିଛନ୍ତି, ବିଦ୍ରୋହୀଙ୍କ ନିୟନ୍ତ୍ରଣ ବର୍ତ୍ତମାନ ସମୟରେ କରିଛନ୍ତି ଏବଂ ଦେଶ ଛାଡ଼ି ପଳାୟନ କରିଛନ୍ତି ସିରିଆ ରାଷ୍ଟ୍ରପତି ଆସାଦ। ତେବେ ପୁରା ଦେଖିବା କି ଦକ୍ଷିଣ ଭାଗକୁ ହଟିଗଲେଣି ସିରିଆ ସେନା। ଆଲେପ୍ପୋ ସହର କଥା କୁହନ୍ତୁ, ହମା ଏଠି ଡେରା ପଡ଼ିଛି ଏବଂ ପ୍ରମୁଖ ସହର ବିଦ୍ରୋହୀଙ୍କ କବ୍ଜାରେ ବର୍ତ୍ତମାନ ସମୟରେ ରହିଲାଣି ଏବଂ ଯାହାକୁ ନେଇ ରାଷ୍ଟ୍ରପତି ମଧ୍ୟ ଦେଶ ଛାଡ଼ି ପଳାଇଛନ୍ତି। ସିରିଆରୁ ଯେଉଁ ଖବର ଆସୁଛି ଦର୍ଶକ ବନ୍ଧୁ, ଚିନ୍ତାଜନକ ଖବର, କୋଉଭଳି ଭାବରେ ବିଦ୍ରୋହ ନିଆଁରେ ପୁରା ସିରିଆ ଜଳୁଛି, ଭୟଙ୍କର ସ୍ଥିତି ଦେଖିବାକୁ ମିଳିଲାଣି ଏବଂ ସିରିଆରେ ଗୃହଯୁଦ୍ଧ ସ୍ଥିତି ଭୟଙ୍କର ହେଉଛି। ସିରିଆ ଗୃହଯୁଦ୍ଧ, ବିଦ୍ରୋହୀମାନେ ଚତୁର୍ଥ ସହରକୁ ଦଖଲ କରିଛନ୍ତି। ସିରିଆ ରାଷ୍ଟ୍ରପତି ମଧ୍ୟ ତାଙ୍କ ବିରୋଧରେ, ବଶାର ଅଲ ଆସାଦଙ୍କ ବିରୋଧରେ ସଶସ୍ତ୍ର ଅଭିଯାନ କରୁଛନ୍ତି ବିଦ୍ରୋହୀମାନେ ଏବଂ ଦେଖିବା କି ଗୋଟେ ପରେ ଗୋଟେ ସହରକୁ ନିଜ କବ୍ଜାକୁ ନେଇଯାଉଛନ୍ତି ଏବଂ ସଶସ୍ତ୍ର ବିଦ୍ରୋହୀଙ୍କ ହାତରେ ବର୍ତ୍ତମାନ ସମୟରେ ଗୋଟେ ପରେ ଗୋଟେ ସହର ବର୍ତ୍ତମାନ ସମୟରେ ଲାଗିଛି। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ବଡ଼ ପଦକ୍ଷେପ ଆପଣଙ୍କର ମନେ ଥିବ, ଅସଦଙ୍କ ବିରୋଧରେ 2011 ବିଦ୍ରୋହର ଜନ୍ମସ୍ଥାନ ଏବଂ ଜର୍ଡାନ ସୀମାକୁ ଲାଗିଥିବା ପ୍ରାୟ 1 ନିୟୁତ ଜନସଂଖ୍ୟା ବିଶିଷ୍ଟ ପ୍ରଦେଶର ରାଜଧାନୀ ଧୀରେ ଧୀରେ ବିଦ୍ରୋହୀଙ୍କ କବ୍ଜାକୁ ଗଲାଣି। ଏବଂ ଅନ୍ୟପଟେ ଦେଖିବା କି ଯେତେବେଳେ ସିରିଆରେ ଗୃହଯୁଦ୍ଧ ପରିସ୍ଥିତି ରହୁଛି, ଆଗକୁ ସ୍ଥିତି କ'ଣ ରହିପାରେ, ଯାହାପରେ ମଧ୍ୟ ସମସ୍ତଙ୍କ ନଜର ମଧ୍ୟ ରହୁଛି। ଏବଂ ୟାରି ଭିତରେ ରୁଷିଆକୁ ସିରିଆ ରାଷ୍ଟ୍ରପତି ପଳାୟନ କରିଥିବାର ମଧ୍ୟ ସୂଚନା ମଧ୍ୟ ରହିଛି। ଯେହେତୁ ସିରିଆର ପ୍ରମୁଖ ସହରରେ ଗର୍ଜୁଛି ବିଦ୍ରୋହୀଙ୍କର ବନ୍ଧୁକ, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗୋଟେ ପରେ ଗୋଟେ ସହର ବର୍ତ୍ତମାନ ସମୟରେ ଆଗକୁ ଆଗକୁ ବିଦ୍ରୋହୀମାନେ ବଢେଇ ଚାଲିଛନ୍ତି ଏବଂ ଗୋଟେ ପରେ ଗୋଟେ ସହରକୁ କବ୍ଜା କରୁଛନ୍ତି। ପ୍ରମୁଖ ସହର ଯେତେବେଳେ କବ୍ଜା କରୁଛନ୍ତି, ଉତ୍ତର କେନ୍ଦ୍ରୀୟ ସିରିଆର ବିଶାଳ ଅଞ୍ଚଳକୁ ଦଖଲ ମଧ୍ୟ କରିଥିଲେ। ୟାରି ଭିତରେ ବଡ଼ ବଡ଼ ସହରକୁ କବ୍ଜା କରୁଛନ୍ତି ବିଦ୍ରୋହୀମାନେ, ଯାହା ବର୍ତ୍ତମାନ ସମୟରେ ସାରା ବିଶ୍ୱ ପାଇଁ ଚିନ୍ତାର ମଧ୍ୟ ବିଷୟ ପାଲଟିଛି। ଏବଂ ଗୋଟେ ଯେତେବେଳେ ସିରିଆର ଉପକୂଳବର୍ତ୍ତୀ ପ୍ରଦେଶର ଲାଟାକିଆ କଥା କୁହନ୍ତୁ, ସେହିପରି ଟାଟୁସ୍ ମଧ୍ୟରେ ଅବସ୍ଥିତ ଯେଉଁ ଅସଦଙ୍କର ଦୃଢ଼ ସମର୍ଥନ ରହିଛି, ସେଠି ମଧ୍ୟ ବିଦ୍ରୋହୀଙ୍କ କବ୍ଜାକୁ ଗଲାଣି। ଏବଂ ଆଉ ଗୋଟେ ଦେଖିବା କି ଯେଉଁଭଳି ଭାବରେ ସିରିଆର ଦୁଇଟି ରାଷ୍ଟ୍ରାୟତ୍ତ ତୈଳ ବିଶୋଧନାଗାର ମଧ୍ୟରୁ ଗୋଟିଏ ମଧ୍ୟ ଯେଉଁଠି ରହିଛି ଏବଂ ଧୀରେ ଧୀରେ ବିଦ୍ରୋହୀମାନେ କବ୍ଜା କଲେଣି। ବନ୍ଧୁକ ମୁନରେ ବର୍ତ୍ତମାନ ସମୟରେ ବନ୍ଧୁକ ଗର୍ଜୁଛି। ସିରିଆ ସେନା ବିଦ୍ରୋହୀଙ୍କ ମୁକାବିଲା କରିଥିଲେ ମଧ୍ୟ ପୁରା ବିଫଳ ମଧ୍ୟ ହୋଇଛି। ଏବଂ ଯେତେବେଳେ ଏହାର ବଡ଼ ଖବର ହେଉଛି, ସିରିଆର ପ୍ରମୁଖ ସହରରେ ଯେତେବେଳେ ଗର୍ଜୁଛି ବିଦ୍ରୋହୀଙ୍କ ବନ୍ଧୁକ, ସିରିଆ ରାଷ୍ଟ୍ରପତି ପଳାୟନ କରିଛନ୍ତି, ଦେଶ ଛାଡ଼ି ଚାଲି ଯାଇଛନ୍ତି ଏବଂ କୁହାଯାଉଛି କି ସେ ରୁଷିଆ ଚାଲି ଯାଇଥିବାର ଯାହା ମଧ୍ୟ କୁହାଯାଉଛି। ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ବିନୋଦ ମିଶ୍ର, ସିରିଆରେ ଗୃହଯୁଦ୍ଧ ଭୟଙ୍କର ହେଲାଣି, ବିଦ୍ରୋହୀମାନେ ଗୋଟେ ପରେ ଗୋଟେ ସହରକୁ ଦଖଲ କଲେଣି ଏବଂ ସିରିଆ ରାଷ୍ଟ୍ରପତି କୁହାଯାଉଛି ଦେଶ ଛାଡ଼ି ପଳାୟନ କରିଛନ୍ତି। ବର୍ତ୍ତମାନର ସ୍ଥିତି ଆମେ କହିପାରିବା କେତେ ଚିନ୍ତାଜନକ ବୋଲି?
Bashar al-Assadର regime is folding in. ଏଇଟା ଗୁଡ ନ୍ୟୁଜ ନୁହେଁ, ଯଦିଓ ଲୋକାଲି ପିପୁଲ ଆର୍ ସେଲିବ୍ରେଟିଂ। ଖାଲି ଏଇଟା ମନେ ରଖନ୍ତୁ ଯେ ଯୋଉମାନେ ଟପଲ କରୁଛନ୍ତି ଆସାଦ ରିଜିମ୍ କି, ସେମାନେ କେହି ବି ଲେଜିଟିମେଟ ଗ୍ରୁପ୍ସ ନୁହନ୍ତି। All of them are militant groups, and ସିରିଆର ଦୁର୍ଭାଗ୍ୟ ଯେ ସିରିଆରେ 1200ରୁ ବି ବେଶୀ ଏଇ ମିଲିଟାଣ୍ଟ ଗ୍ରୁପ୍ସ ଅପରେଟ କରୁଛନ୍ତି। ତେଣୁ ୟା ପରର ସିଚୁଏସନ ଯେ କଣ ହବ, ସିରିଆରେ ଆଉ ସେଣ୍ଟ୍ରାଲ ଅଥରିଟି ରହିବ କି ନାହିଁ, ନା ଏଇ ଯୋଉ ମିଲିସିଆ, ଏଥନିକାଲି ଚାର୍ଜ 1200 ମିଲିସିଆ, ସେମାନେ ରୁଲ କରିବେ ବିଭିନ୍ନ ଏରିଆକୁ, ସେଇଟାକୁ ଦେଖିବା ପାଇଁ ପଡିବ। ଆଉ ଯଦି ତା ଭିତରେ ଇସଲାମିଷ୍ଟ ରିସର୍ଜେନ୍ସ ହୁଏ, that is another headache. ତେଣୁ ଯାହା ବି ହଉ, ବଶର ଅଲ ଆସାଦଙ୍କ ରିଜିମ୍ ଟପଲ ହବା may be a good news for Syrian, but the future is really, really uncertain.
ତ ଆଗକୁ ସ୍ଥିତି କ'ଣ ରହିପାରେ, ଯେତେବେଳେ ବର୍ତ୍ତମାନ ତ ସ୍ଥିତି ଅଣାୟତ୍ତ ହେଲାଣି, କିନ୍ତୁ 2011ରେ ଦେଖନ୍ତୁ ସିରିଆ ଗୃହଯୁଦ୍ଧ ଆରମ୍ଭ ହେବା ପରଠାରୁ ଅସଦକୁ ହଟାଇବାକୁ ଚେଷ୍ଟା କରୁଥିବା ବିରୋଧୀ ଗୋଷ୍ଠୀର ପ୍ରମୁଖ ସମର୍ଥକମାନେ କେମିତି ଲାଗିଥିଲେ। ବିଦ୍ରୋହୀ ଗୋଷ୍ଠୀ ହମା ତାହିର ଯେଉଁ ଅଲ ସାମ ଯାହା ରହିଛି କି HTS ନାମର ନେତା ଅବୁ ମହମ୍ମଦ ଅଲ ଜଲାଲି କହିଛନ୍ତି କି ସେମାନେ ଅସଦ ସରକାରଙ୍କୁ ଉଚ୍ଛେଦ କରି ନୂଆ ସରକାର ସେମାନେ ଗଠନ କରିବାକୁ ଚାହୁଁଛନ୍ତି। ଏହାରି ଭିତରେ ସିରିଆ ରାଷ୍ଟ୍ରପତି ଦେଶ ଛାଡ଼ି ପଳାଇଛନ୍ତି। ତ ଆଗକୁ କ'ଣ ରହିପାରେ ସ୍ଥିତି ବୋଲି ଆପଣ ଅନୁମାନ କରୁଛନ୍ତି?
As I said, very, very volatile. To HTS to organization, that is a terrorist organization, born out of ISIS, born out of Al-Qaeda. So ସେମାନଙ୍କର ଏଜେଣ୍ଡା କେବେ ବି ସେକୁଲାରିଷ୍ଟ ବା ନ୍ୟାସନାଲିଷ୍ଟ ହେଇନପାରେ। They will rule with iron hand, and Islamist resurgence in Syria means ଆଉ ଗୋଟେ country in the hands of the terrorists.
This is really, really dangerous future for Syrian citizen. ଯୋଉ ଜୁବିଲେସନ ହେଲା ଚାଲିଛି, that is very short lived. ତାପରେ it would be total chaos in Syria for a long, long time to come, unless settlement is found right now.
ଆଜ୍ଞା, ଆଉ ଗୋଟେ ବଡ଼ କଥା ଆମେ ଦେଖୁଛୁ, ବିଶେଷ କରିକି ଲୋକଙ୍କ ଉପରେ ପ୍ରଭାବ ମଧ୍ୟ ପଡ଼ିଲାଣି। ଲୋକ ଏକ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବିଦ୍ରୋହୀଙ୍କ କବ୍ଜାରେ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ସହର ମଧ୍ୟ ହାତରେ ଲାଗିଲାଣି। ସଶସ୍ତ୍ର ବିଦ୍ରୋହୀମାନେ ସାମିଲ ହୋଇଛନ୍ତି ଏବଂ ସିରିଆ ରାଷ୍ଟ୍ରପତି ମଧ୍ୟ ଦେଶ ଛାଡ଼ି ଚାଲିଗଲେଣି। ତ ଆଗକୁ ଆମେ କହିପାରିବା କି ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ବର୍ତ୍ତମାନ ସ୍ଥିତି ଯାଉଛି ବୋଲି କୁହାଯାଇପାରିବ କି? କାହିଁକି ନା ସାରା
ଯୁଦ୍ଧ ନୁହଁ, ଗୋଟେ ଗୃହ ଯୁଦ୍ଧ, ଗୋଟେ ଗୃହ ଯୁଦ୍ଧ, ଯୋଉଠି କି 1200ରୁ ଅଧିକା militants will be fighting against each other for control of Syria. ଆପଣ ଚିନ୍ତା କରନ୍ତୁ, ବଶର ଅଲ ଆସାଦର regime was definitely tyrannical regime. କିନ୍ତୁ ୟା ପରେ ଯଦି 1200 ଗ୍ରୁପ ପରସ୍ପର ଭିତରେ ଲଢନ୍ତି, ତାହେଲେ ସିରିଆନ ସିଭିଲିଆନ ପପୁଲେସନଙ୍କର ଅବସ୍ଥା କଣ ହବ? That is what is my concern କି ୟା ପରର ଅବସ୍ଥା, ଯଦି ବର୍ତ୍ତମାନ କିଛି ଗୋଟେ ନେଗୋସିଏଟେଡ ସେଟଲମେଣ୍ଟ ନ ବାହାରେ, ସେଣ୍ଟ୍ରାଲ ଅଥରିଟି ଯଦି ସିରିଆରେ ଷ୍ଟ୍ରଙ୍ଗ ନ ହୁଏ, ତାହେଲେ Syria is going to be a very, very big chaos and Syrian people are going to suffer like anything in the near future.
କୁହାଯାଉଛି କି ସିରିଆ ରାଷ୍ଟ୍ରପତି ରଷିଆ ଚାଲି ଯାଇଛନ୍ତି। ଆଉ ଗୋଟେ ବଡ଼ କଥା ଡକ୍ଟର ବିନୋଦ ମିଶ୍ର, କି ଅସଦ ସରକାର ୟୁଏଇ, ଇଜିପ୍ଟ, ଜର୍ଡାନ, ଇରାକ ଭଳି ଦେଶମାନଙ୍କ ଠାରୁ ଅସ୍ତ୍ରଶସ୍ତ୍ର ଏବଂ ଗୁଇନ୍ଦା ସହାୟତା ମଧ୍ୟ ଲୋଡ଼ିଛନ୍ତି, ଯାହା ଏକ ରିପୋର୍ଟରେ ମଧ୍ୟ, ଅନ୍ତର୍ଜାତୀୟ ରିପୋର୍ଟରେ ମଧ୍ୟ ପ୍ରକାଶ ପାଇଛି। ଏବଂ କିଛି ଆରବ ଅଧିକାରୀ ଅସଦକୁ ଦେଶ ଛାଡ଼ିବାକୁ ଅନୁରୋଧ କରିଥିଲେ ଏବଂ ସେ ମଧ୍ୟ ଦେଶ ଛାଡ଼ି ଦେଇଛନ୍ତି। ତ ଆଗକୁ ସ୍ଥିତି କ'ଣ ରହିପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ମୋର ଯୋଉ ଆଶା, ଆଜି ଯୋଉ ଦୋହାରେ ଯୋଉ ଟକ୍ ଚାଲିଛି, ସେଠି ସବୁ ରିଜନାଲ ହେଭିୱେଟ୍ ସେଠି ଏକାଠି ହେଇଛନ୍ତି, Egypt, Turkey, Jordan, all these countries. ଆଉ ସେଠି ରଷିଆର ଫରେନ୍ ମିନିଷ୍ଟର ବି ଅଛନ୍ତି। ତ ଯଦି ସେମାନେ କୌଣସି ନେଗୋସିଏଟେଡ ସେଟଲମେଣ୍ଟ ବା ଗୋଟେ ରିଜନାଲ ସେଟଲମେଣ୍ଟ ବାହାର କରିପାରନ୍ତି, then that would be a blessing for Syria. ଆଉ ଯଦି ସେଠି ଫେଲ୍ ହୁଏ, ତାହେଲେ ସିରିଆର future is definitely bleak.
ବର୍ତ୍ତମାନ ସମୟରେ ଦେଖିବା କି ଯେଉଁଭଳି ସ୍ଥିତି ରହିଛି।
Thank you.
ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ବିଦ୍ରୋହୀଙ୍କ କବ୍ଜାରେ କେମିତି ଗୋଟିଏ ପରେ ଗୋଟିଏ ସହର ଆପଣ ଦେଖିପାରୁଛନ୍ତି। ବନ୍ଧୁକ ମୁନରେ ବର୍ତ୍ତମାନ ସେମାନେ ପୁରା ରାଜ କରିବା ଆରମ୍ଭ କରିଦେଲେଣି ଏବଂ ଗୁରୁତ୍ୱପୂର୍ଣ୍ଣ ଟାର୍ଗେଟ ଯେମିତି ରହିପାରେ ଦମାସ୍କସ୍ କଥା କୁହନ୍ତୁ, ସିରିଆର ଉପକୂଳବର୍ତ୍ତୀ ପ୍ରଦେଶର ଲାଟାକିଆ ଏବଂ ଟାଟୁସ୍ ମଧ୍ୟରେ ଅବସ୍ଥିତ, ଯେଉଁଠି ଅସଦଙ୍କର ଦୃଢ଼ ସମର୍ଥନ ମଧ୍ୟ ରହିଛି। ତା ସହିତ ହୋମ୍ସରେ ସିରିଆର ଦୁଇଟି ରାଷ୍ଟ୍ରାୟତ୍ତ ତୈଳ ବିଶୋଧନାଗାର ମଧ୍ୟରୁ ଗୋଟିଏ ମଧ୍ୟ ରହିଛି ଏବଂ ୟାର ଭିତରେ ଆପଣ ଦେଖୁଛନ୍ତି ସିରିଆ ସେନା ବିଦ୍ରୋହୀଙ୍କ ମୁକାବିଲା କରିଥିଲେ ମଧ୍ୟ ସେମାନେ ବିଫଳ ହୋଇଛନ୍ତି ଏବଂ ଭୟଙ୍କର ବର୍ତ୍ତମାନ ସ୍ଥିତି ଆଡ଼କୁ ଯାଉଛି। ଆଜି ଚାଷୀ।